ହ୍ୟାଲୋ, ହାଇ, ନମସ୍କାର। ସାନ ବଡ଼ ସମସ୍ତଙ୍କୁ ରଶ୍ମି ଶ୍ରଦ୍ଧାଙ୍କ ତରଫରୁ ଢେର ସାରା ପ୍ୟାର। ଆମର ବ୍ଲଗ୍ଟିକୁ କଣ୍ଟିନ୍ୟୁ କରନ୍ତୁ ପ୍ରଥମରୁ ଶେଷ ଯାଏଁ। ଆସିକି ଲାଗିଗଲା କାମରେ। ଏଇଠି ଦେଖିପାରୁଥିବେ, ଆମ ଭଣଜା ବସିକି ଅଲରେଡ଼ି ଚା ବସେଇ ସାରିଲାଣି। ଆଜି ହେଉଛି ରବିବାର, ସମୟ ହେଉଛି 8ଟା ହେଲାଣି। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯେଉଁଟାକି ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କୁ ନୋଟିଫିକେସନ୍ ଆସିଯିବ। ଆଉ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ଏଠି ବୋହୂ ଆସିକି ଆମର ଚା ବସେଇ ସାରିଲେଣି ସମସ୍ତଙ୍କ ପାଇଁକି। ଦେଇଭାଇ 8ଟାରେ ଆସିକି ପହଞ୍ଚିବାକୁ କହିଥିଲେ, ମାନେ ସେମାନେ ଟାଇମ୍ରେ ଆସିକି ପହଞ୍ଚିଲେ, କିନ୍ତୁ ଆମର ଲେଟ୍ ହେଲା। ସେ ଆସିକି ପହଞ୍ଚିଲା ବେଳକୁ ବବିର ପୂଜା ପାଠ ଚାଲିଥିଲା, ମୁଁ ବି ଅଲଗା କାମରେ ବ୍ୟସ୍ତ ଥିଲି। ତ ଏମିତି ଲେଟ୍ ହେଲାଠୁ ବୋହୂ ଆସିକି ଆମର ଚା ହେରିକା ବସେଇ ଦେଇଛନ୍ତି। ଦିନ ଯାକ ଆଜି କ'ଣ ହେବ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଜି ତ ଅଛି ସକାଳେ 9ଟା 10ଟା ବେଳେ ପଖାଳ ଖାଇବାର ଅଛି। ପଖାଳକୁ ମାଛ ଭଜା, ଦ୍ୱିପହର ବିରିୟାନୀ। ତ ଆଗକୁ ଆଗକୁ କ'ଣ ହେଉଛି, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ପ୍ରଥମରୁ ଶେଷ ଯାଏଁ ଦେଖିଲେ ହିଁ ଜାଣିପାରିବେ।
ମୁଁ ଆଣିବି। ବବି, ପାଖେଇ ଯା। ଆସିକି ସକାଳୁ ପୁରା କାମରେ ଲାଗି ଯାଇଛନ୍ତି ଆଉ କହୁଛନ୍ତି, ମାଇଁ କମ ମିଠା ପିଅ, ବେଶୀ ମିଠା ଖାଅନି। କାଲି କହୁଥିଲେ ନା, ଆଜି ସକାଳେ ଆମର ପଖାଳ ହବ। ଆଉ କାଲିଠୁ ଏଇଟା ପଖାଳ ହେଇକି ରଖା ହେଇଛି। ଏଇଟା ବି ପଖାଳ, ଏଇଠି ବି ପଖାଳ।
କେତେ ପଖାଳ? ଯିଏ ଖାଇବ ଆସ।
ପଖାଳ ଯିଏ ଖାଇବା ଆସ। ଆମ ଘରେ ପାଗ ଯୋଗ ହଉଛି। ପଖାଳ ଖାଇବାକୁ ମୁଁ ଇନଭାଇଟ୍ କଲି, ସମସ୍ତେ ଆସ। ଏଇଠି ଆଳୁ ପାଗ ହଉଛି, ଏଠି ମାଛ, ଏଠି ଆଳୁ ସିଝା ହେଇଛି, କାହିଁକିନା ଆଳୁ ଅଳ୍ପ ଥିଲା। ତାପରେ ସକାଳେ ଆମ ବୋହୂ ଆସିକି ବନେଇଦେଲେ, ଚା ବନେଇଦେଲେ। ଚା, ମୁଢ଼ି, ମିକ୍ସଚର ସବୁ ଖାଇକି ସେଇଠି ବସିଛନ୍ତି। ସବୁ ଗୋଟେ ମିଟିଂ ଚଲେଇଛନ୍ତି ଭାଇ ଭଉଣୀ ଯାକ। ମାଛ ସକାଳୁ ଆସିଲେ, କହିଲେ ମାଇଁ କ'ଣ ବନେଇବି ଦିଅ, ଚା ବନେଇଦେଲେ।
ସମସ୍ତଙ୍କୁ ଚା, ମୁଢ଼ି, ମିକ୍ସଚର୍ ସବୁ ଦେଇକି ଆସିକି ଏଠି ନଣନ୍ଦ ଭାଉଜ ଯାକ କଥା ହେଉଛନ୍ତି। ମୁଁ କହିଲି, ତୁମେ ଯାଅ, ଦୁଇ ଜଣ ଯାକ ବସି କଥା ହେଉଥାଅ, ଆମେ ମାଛ ଭାଜି ସାରିଲେ ଆସିକି ସମସ୍ତେ ମିଶିକି ଖାଇବା। ତ ଦୁଇ ଜଣ ଯାକ ସେଠି କଥା ହେଉଛନ୍ତି, ଆମର ସେପଟେ ମାଛ ଭଜା ଚାଲିଛି। ସମସ୍ତେ ବସିକି ଆମେ ପଖାଳ ଖାଇବୁ। ପଖାଳକୁ ମାଛ ଭଜା ଆଉ ଲଞ୍ଚରେ ବିରିୟାନୀ। ପଖାଳ ଖାଇବା ପାଇଁ ମାଛ ଭଜା ଏବେ ରେଡ଼ି। ପ୍ଲେନ୍ ମାଛ ଭଜା ହେଇଛି, ଜଷ୍ଟ ଟିକେ ସୋରିଷ ଫୁଟା ହେଇଛି, କିଛି ବି ମସଲା ଦିଆହେଇନି। ପ୍ଲେନ୍ ମାଛ ଭଜା, ପଖାଳ ଖିଆ ହେବ।
କେତେ ପକେଇ ସାରିଲେଣି? ମତେ
ଦଳ ଲୁଣ ଗୋଳୁନ। ଭଲ ସୁନ୍ଦର।
ମାଇଁ ଭଣଜାକୁ ଖୁଆଇ ଦଉଛନ୍ତି ପଖାଳ। ପଖାଳ ବେଲି ଭାଇଆ। 8 ଦିନ ଆଗରୁ ମାଇଁ ପଖାଳ ମାଛ ଭଜା ଖାଇଥିଲେ।
ଆଜି କାଖେଇ ଦବ ଟିକେ।
କାକେଇ ଦବ।
ଦେ ଭିଡ଼ିଓ ବନ୍ଧୁ।
ତମର ମୁଁ ଆଣୁନି।
ସବୁ ଖାଇଥିଲେ, ମତେ ଡାକିଲେନି, ଦେଖୁଛ ଏଠି।
ଠିକ୍ ଆମେ ପଖାଳ ଖାଇସାରିଲା ପରେ ହିଁ ଆମ ଶୁଖୁଆ ବାଲି ଆସିଲା। ଟିକେ ଆଗରୁ ଆସିଥିଲେ ଆମେ ଶୁଖୁଆ ଖଣ୍ଡେ ଭାଜି ଦେଇଥାନ୍ତୁ, ପଥର ମୁଣ୍ଡି ଶୁଖୁଆକୁ ଚୁଙ୍ଗୁଡ଼ି ଶୁଖୁଆ ପାଗଯୋଗ କରିବାକୁ, ତ ପଖାଳ ଖାଇବାର ମଜାଟା ଟିକେ ବଢ଼ି ଯାଇଥାନ୍ତା। ତ ସେତେ ଲେଟ୍ରେ ଆସିଲା, ତାଙ୍କୁ ବି ଦୁଇଟା ଖାଇବାକୁ ଦେଇଦେଲୁ ଆମେ। ଲଞ୍ଚରେ ବିରିୟାନୀ ହେବାର ଥିଲା, ତ ଏଠି ବବି ବିରିୟାନୀ ଚାଉଳକୁ ଭିଗେଇ ନେଉଛି। ଆଉ ବିରିୟାନୀର ପ୍ରୋସେସଟା ତ ବହୁତ ଥର ମୁଁ ଆପଣମାନଙ୍କ ସହିତ ସେୟାର କରିଛି, ତ ଖାଲି ଏମିତି ନର୍ମାଲ୍ ଦେଖେଇ ଦେଉଛି କି ଆମର ଏମିତି ବସିଛି ବୋଲି। ଗୋଟେ ପଟେ ଚାଉଳ ବସିଛି ଆଉ ଗୋଟେ ପଟେ ଚିକେନ୍ କଷା ଚାଲିଛି। ଅଧିକା ଟିକେ ବିରିୟାନୀ ହେବାର ଥିଲା, ତ ଆମେ ବାହାରେ ବଡ଼ ଗ୍ୟାସ୍ ଲଗେଇକି ବନେଇଦେଲୁ। ଏଇଠି ବସିକି ବିରିୟାନୀ ହେଇଗଲା ଆମର। ମା ପୁଅ ଯାକ କରୁଛନ୍ତି, ଆମେ କିଛି ବି ସେଠି ପାର୍ଟିସିପେଟ୍ କରୁନୁ। ପୁଅର ବବିର କରୁଛନ୍ତି ସେଠି। ଆମ ବିରିୟାନୀ ପୁରା ରେଡ଼ି ହେଇଯାଇଛି। ଆମେ ଏବେ ଯାଉଛୁ ଖାଇବୁ, ଦେଖିବା ବିରିୟାନୀ କେମିତି ହେଇଛି।
କଚମ୍ବର ରେଡ଼ି,
ହଁ, ଦିଅ ପ୍ଲେଟ୍ ଆଣ।
ସେତିକି କହୁଛୁ ଶୁଭୁଛି।
ବିରିୟାନୀ ରେଡ଼ି, କଚମ୍ବର ବି ରେଡ଼ି। ଚିକେନ୍ ବିରିୟାନୀକୁ କଚମ୍ବର ଜମିଲା। ଆଉ ତ ବିରିୟାନୀ ହେଇଗଲାଣି ଆଉ କଚମ୍ବର ବି ରେଡ଼ି ହେଇଗଲାଣି। ଏଠି ମୁଁ ସମସ୍ତଙ୍କ ମାନେ ଆମେ ଯେତେ ଜଣ ଖାଇବୁ ସବୁ ଗିନାରେ କଚମ୍ବର ବାଢ଼ି ନେଉଛି, ତାପରେ ବିରିୟାନୀ ବାଢ଼ି ନେବୁ, ସମସ୍ତେ ମିଶିକି ଏକାଠି ବସିକି ଖାଇବୁ। ଆଉ କଚମ୍ବର ମୋତେ ଆମକୁ ଏମିତି ଟିକେ ପାଣି ଟାଇପ୍ର ଭଲ ଲାଗେ। ଯାହା ଯେଉଁମାନେ ମୋଟା ଟାଇପ୍ର ମାନେ ଖାଆନ୍ତି କଚମ୍ବରଟା, ସେମାନଙ୍କୁ ଏକ୍ସଟ୍ରା ଦହି ଆମେ ପକେଇକି ଦିଉ। ତ ମୁଁ ସେଠି କଚମ୍ବରଟା ବାହାରିକି ରଖି ନେଉଛି। ମୋ ଝିଅ, ପୁଅ, ବବି ଆଉ ମୋ ଭଣଜା, ଭଣଜୀ ବୋହୂ ବିରିୟାନୀ ପାଗଳ ସେମାନେ। ମୋତେ ବି ଆଗରୁ ଏମିତି ବିରିୟାନୀ ବହୁତ ଭଲ ଲାଗୁଥିଲା, କିନ୍ତୁ ଏବେ ଆଉ ବିରିୟାନୀ ଜମା ଭଲ ଲାଗୁନି। ବିରିୟାନୀ ଜାଗାରେ ପଖାଳକୁ ଆଳୁ ଚକଟା ଖାଇବା ସବୁଠୁ ମସ୍ତ। ଆଉ ଇଏ ବି ଖାଇଲେନି, ଇଏ ବି ପଖାଳ ଖାଇଲେ, କାହିଁକିନା ତାଙ୍କୁ ବି ବିରିୟାନୀ ଭଲ ନୁହେଁ। ଏଠି କଚମ୍ବର ଆମର ରେଡ଼ି ହେଇଯାଇଛି। ଯାହାର ଦରକାର ଆମେ ଏକ୍ସଟ୍ରା ଦହି ପକେଇକି ଦେଉ, କାହିଁକିନା ଆମ ବିରିୟାନୀ ସାଙ୍ଗେ ଟିକେ ପାଣି ଟାଇପ୍ର ଦହିଟା ଆମକୁ ଭଲ ଲାଗେ। ବିରିୟାନୀ ପ୍ଲେଟ୍ ପୁରା ରେଡ଼ି ହେଇଗଲାଣି।
ଏଇଠି ଦେଖନ୍ତୁ।
ଆମେ ସବୁ ସାଇଜ୍ କରିକି ପ୍ଲେଟ୍ରେ ରଖିଦେଇଛୁ। ବିରିୟାନୀ କଚମ୍ବର ବି ରଖିଦେଇଛୁ। ଆଉ ସମସ୍ତେ ଯାଉଛୁ ମିଶିକି ଖାଇବୁ। ଏକାଠି ଖାଇଲେ ବହୁତ ଭଲ ଲାଗେ। ସମସ୍ତେ ବସିବୁ, ଖାଲି ଇଏ ଆଗୁଆ ଟିକେ ଖାଇଦେଉଛି ନା, କାହିଁକିନା ଇଏ ପଖାଳ ଖାଇଲେ। ତ ଆମେ ବିରିୟାନୀ ଯେତେ ଜଣ ଖାଇବୁ ସବୁ ଏକାଠି ବସି ପଡ଼ିବୁ।
କ୍ୟାମେରାମ୍ୟାନ୍ ଇଏ ତ ଦର୍ଶକ ଦର୍ଶକ ଦର୍ଶକ।
ଇଏ ବି ଦର୍ଶନ। ତାକୁ ନିଦ ଲାଗୁଛି।
ମମି ଆଉ
ଦେଇ, କେମିତି ହେଇଛି?
ବଢିଆ ହେଇଛି।
ବଢ଼ିଆ ହେଇଛି। ତମକୁ ପଖାଳ କେମିତି ଲାଗିଲା?
ଭଲ ଲାଗିଲା।
ବିରିୟାନୀ ଖାଇଲନି?
ଆଉ
ଚାମଚ ନବା।
ହଉ।
ଭାଇକୁ ମତେ ଗୋଟେ ଥରେ ଦେଇଦେ।
ଆମର ନା ସେଥିରେ କିଛି ଦିଆଯାଉଛି ନା ଲାଇଟ୍ ଜଳୁଛି, ଖାଲି ପାଣି ଢାଳି ଦେଇକି ଲୁଣ ଟିକେ ପକେଇ ଛାଡ଼ିଦେବି।
କେତେ କେଡ଼େ କେଡ଼େ ହେଲାଣି?
10 ବର୍ଷ ହେଇଗଲା,
10 ବର୍ଷର।
କଣ ସବୁ ହରିଣ କୁଆଡେ ଗଲା?
10 ବର୍ଷ ସେମିତି ବୁଲୁଛନ୍ତି।
ହରିଣ ଜଙ୍ଗଲରେ ଅଛି।
ଆଙ୍କୁ ଖାଇବା ସବୁବେଳେ କମ, ଖାଇବା ଦିଆଗଲେ ପାଣି କୋଉ ମାସେ 2 ମାସ
ସେ ଆର ଆକାଶର।
ହେଇଯାଇଛି ମାନେ ଯିବୁ ସିଂହ ବିଦା ହବା ଲେଖା ହବ। ଆମର ଦେଇ ବିଦା ହେଲା ମାନେ ଏଠି ସବୁଆଡେ ଲେଖା ହବ।
ଜୀବନଟା ତ ଲେଖା ହେଇପାରିବନି ଆଉ।
ହୁଁ।
ଆରେ ଘଣ୍ଟା ଫଣ୍ଟା ଆଣିଛୁ?
ପଜ କଲ। ମୁଁ ବି ଯିବି
ସିଧା ଯିବ ନା ଏପଟେ?
କଣଟା ସବୁ ନେଲାଟି?
ଥିଲା ଭିତରେ ଭିଡ଼ିଓ କଲ୍।
ଟିସା ଟିସା।
ବ୍ୟାକ୍ କଲ।
ଆରେ ହେଇଯାଇଛି।
ଫ୍ୟାନ୍ ଦେଇଛନ୍ତି ୟା ଦେହରେ, ଫ୍ୟାନ୍ ଦେଇଛନ୍ତି।
ରହିଲେ ଦିଟା ଯାକ ରଖିବ, ଆମେ ଦେଖିବୁ।